ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ଅବସରରେ ଓଡ଼ିଶାର ଅଗଣିତ ନରନାରାୟଣଙ୍କୁ ମୋର ମାନସର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି। ଆଜି ଏଭଳି ଏକ ଦିନ, ଏକ ନିଆରା ଦିନ। ଭଉଣୀଟିଏ ପ୍ରତୀକ୍ଷା କରିଛି ତା ଭାଇ ହାତରେ ରେଶମର ଡୋରିଟିଏ ବା ଯାହାକୁ ରାକ୍ଷୀ ବୋଲି କହୁଛେ ବାନ୍ଧିବ ଏବଂ ତା ଭାଇକୁ ସମସ୍ତ ବିପଦ ଆପଦରୁ ରକ୍ଷା କରିବ। ଏହି କଥା ଆମେ ଆଜି ଚିନ୍ତା କରୁଛୁ। କିନ୍ତୁ ସେ ଭାଇ ଭଉଣୀର ଯେଉଁ ପବିତ୍ର ସମ୍ପର୍କ ଆଜି କେଉଁ ଅବସ୍ଥାକୁ ଯାଇଛି ଏ ସାମାଜିକ ବ୍ୟବସ୍ଥା ଭିତରେ ସମସ୍ତେ ଅଙ୍ଗେ ଅଙ୍ଗେ ଲିଭେଉଛନ୍ତି ଏବଂ ଅନୁଭବ ମଧ୍ୟ କରୁଛନ୍ତି। ସାଡ଼କୁ ଯିବା ନାହିଁ, କେବଳ ଏତିକି ନିବେଦନ କରିବି, ଆଜି ବିପର୍ଯ୍ୟସ୍ତ ହୋଇଛି ନାରୀ। କେଉଁଭଳି ଏକ ଅବସ୍ଥା ହେଇଛି ପଶ୍ଚିମବଙ୍ଗରେ, ଜଣେ ଡାକ୍ତର ଛାତ୍ରୀକୁ ସେଇ ଭାଇମାନେ ତାପରେ ନିର୍ମମ ଅତ୍ୟାଚାର କଲେ, ପାଶବିକ ଅତ୍ୟାଚାର କଲେ ଏବଂ ଶେଷକୁ ତାକୁ ମୃତ୍ୟୁ ମୁଖରେ ପଡ଼ିବାକୁ ହେଲା। କେଡ଼େ ଦୁଃଖ କଥା! ଏଇ କ'ଣ ଭଉଣୀକୁ ରକ୍ଷା? ସମସ୍ତଙ୍କୁ ଅନୁରୋଧ, ଆପଣ ସେ ପାଶବିକ ଚରିତ୍ରକୁ ତ୍ୟାଗ କରନ୍ତୁ, ନାରୀକୁ ସମ୍ମାନ ଦିଅନ୍ତୁ, ଭଉଣୀର ଶ୍ରଦ୍ଧା ଦିଅନ୍ତୁ। ଆମ ଘରେ ପୁଣି ଭଉଣୀଟିଏ ଅଛି ନା ନାହିଁ? ଯଦି ଆମ ଘର ଭଉଣୀ ସିଏ, କ'ଣ ଆଉ ଗୋଟିଏ କେଉଁ ଘରର ଝିଅ ନୁହେଁ ନା ଭଉଣୀ ନୁହେଁ? ସିଏ କ'ଣ ଆମର ହେଇପାରିବନି? ଯଦି ଆମେ ଭାରତବର୍ଷରେ ସମସ୍ତେ, ଭାରତବର୍ଷ ଆମର, ଦେଶ ଆମର, ଜାତି ଆମର, ତେବେ ସେ ଝିଅଟା ଆମର ନୁହେଁ? କ୍ଷଣିକ ସୁଖ ସମ୍ଭୋଗରେ ବା କୌଣସି ଉଦ୍ଦେଶ୍ୟମୂଳକ ଭାବରେ ଏଭଳି ଯେଉଁ ବର୍ବରୋଚିତ କାର୍ଯ୍ୟକ୍ରମ ଯେଉଁ ପିଶାଚମାନେ ନେଲେ, ତାହାକୁ ବାରମ୍ବାର ଏ ଅଧମ ନିନ୍ଦା କରୁଛି। ଆଜି ରକ୍ଷାବନ୍ଧନ ଅବସରରେ ଯାଜପୁର ଜିଲ୍ଲାର ଅନନ୍ୟ ସ୍ୱେଚ୍ଛାସେବୀ ସଂଗଠନ ନୂଆ ଲୋକ ତରଫରୁ ପ୍ରତ୍ୟେକ ବର୍ଷ ଯାଜପୁର ରୋଡ଼ରେ ଥିବା ଶାନ୍ତି ନିବାସକୁ ଯାଇ ସେଠାରେ ଥିବା ଭିନ୍ନକ୍ଷମ ଦିବ୍ୟାଙ୍ଗମାନଙ୍କ ହାତରେ ରାକ୍ଷୀ ବାନ୍ଧିବା, ମିଷ୍ଟାନ୍ନ ଖୁଆଇବା ଇତ୍ୟାଦି ଏହା ଏକ ପରମ୍ପରା ହୋଇଯାଇଛି। ସେଥିପାଇଁ ସେହି ନୂଆ ଆଲୋକ ଅନୁଷ୍ଠାନର ପ୍ରତ୍ୟେକ ସଦସ୍ୟ ସଦସ୍ୟାଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆଉ ଗୋଟିଏ କଥା କହିବି, ଆଜି ରକ୍ଷାବନ୍ଧନ ସତ ଯାଜପୁର ମାଟି ପାଇଁ ଆଜି ଶହୀଦ ଦିବସ। ସେ ଶହୀଦ ଦିବସ କ'ଣ ଆଶ୍ଚର୍ଯ୍ୟ, ଯାଜପୁରର ଶହୀଦ ଦିବସ କ'ଣ? ଯାଜପୁର ଜିଲ୍ଲାରେ ଅନ୍ତର୍ଗତ, ଯାଜପୁର ଜିଲ୍ଲା ଅନ୍ତର୍ଗତ ବରୀ ବ୍ଲକର କଳାମାଟିଆ। ଏହି ସ୍ୱାଧୀନତା ଆନ୍ଦୋଳନରେ ଯେତେବେଳେ ମା ରମାଦେବୀ, ଗୋପବନ୍ଧୁ ଚୌଧୁରୀ, ଅନ୍ନପୂର୍ଣ୍ଣା ମହାରଣା, ଶରତ ମହାରଣା ଏମାନେ ଯେତେବେଳେ ବରୀକୁ ତାଙ୍କର ସ୍ୱାଧୀନତାର କର୍ମଭୂମି ବୋଲି ଚିନ୍ତା କରି ନେଇଥିଲେ, ମା ରମାଦେବୀ ମଧ୍ୟ ବରୀରେ ଅବସ୍ଥାନ କରୁଥାନ୍ତି। ସେଇ ମହିୟସୀ ମହିଳା ଇଂରେଜମାନଙ୍କର ପ୍ରଭାବ ପ୍ରାଦୁର୍ଭାବ ବରୀରେ ଏତେ ମାତ୍ରାରେ ବଢ଼ିଯାଇଥିଲା ତାହା କହିହେବ ନାହିଁ। ତା ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀମାନେ ଇଂରେଜମାନଙ୍କର ବା ସରକାରୀ ଇଂରେଜ ସରକାରଙ୍କ ଅଧୀନରେ ଥିବା ଡାକଘରକୁ କାଇପଡ଼ାଠାରେ ପୋଡ଼ିଥିଲେ। ସେଇ ରାଗରେ ସାଉଣ୍ଟି ମଲ୍ଲିକ, ସାନନ୍ଦ ହାଡ଼ିବନ୍ଧୁ ଏବଂ ମାୟାଧର ଏ ଚାରିଜଣ ଯୁବ ସଂଗ୍ରାମୀ ସେମାନେ ଇଂରେଜ ବିରୁଦ୍ଧରେ ଆଜି ଯେଉଁ ଦୁର୍ବାର ଡାକରା ଦେଇଥିଲେ ତାହାକୁ ଇଂରେଜମାନେ ସହିପାରିଲେ ନାହିଁ। ଇଂରେଜମାନେ ତାଙ୍କୁ ଗୁଳି କରି ଏବଂ ତାଙ୍କ ବନ୍ଧୁକର ଅସଙ୍ଗୀ ନମୁନାରେ ଖେଞ୍ଚି ତାଙ୍କୁ ହତ୍ୟା କଲେ ଆଜି ଦିନରେ। ଆଜିର ଏହି ରକ୍ଷାବନ୍ଧନ ଦିବସରେ ଯେତେବେଳେ ଗୋଟିଏ ଭଉଣୀଟିଏ ତା ଭାଇକୁ ରକ୍ଷା କରିବା ପାଇଁ ତାକୁ ତା ହାତରେ ରାକ୍ଷୀ ବାନ୍ଧୁଛି, ସେତିକି ବେଳେ ଭାରତ ମାତାର ଇଜ୍ଜତକୁ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ସାଉଣ୍ଟି, ସାନନ୍ଦ, ହାଡ଼ିବନ୍ଧୁ ଏବଂ ମାୟାଧର। କିନ୍ତୁ ସେହି ପବିତ୍ର ରକ୍ଷାବନ୍ଧନରେ ଚାରିଆଡ଼େ ଚାଲିଥିଲା ବେଳେ ଆନନ୍ଦର ମହୋତ୍ସବ, ଭାଇ ଭଉଣୀଙ୍କ ସମ୍ପର୍କର କଥା, ସମ୍ପର୍କର ଗାଥା ଇଂରେଜ ସରକାର ସହିପାରିଲା ନାହିଁ। ଇଂରେଜମାନେ ତାଙ୍କୁ ସେହି ଚାରିଜଣ ଶହୀଦ ହେଇଗଲେ। ସେଇଠି ଶହ ଶହ ଲୋକ ଯାଇଥିଲେ, କିନ୍ତୁ ଏଇ ଚାରିଜଣ ସାଉଣ୍ଟି, ସାନନ୍ଦ, ହାଡ଼ିବନ୍ଧୁ ଏବଂ ମାୟାଧରଙ୍କୁ ଇଂରେଜମାନେ ହତ୍ୟା କରିଥିଲେ, ଗୁଳି କରିଥିଲେ ବନ୍ଧୁକରେ ଏବଂ ସଙ୍ଗୀନ ମୁନରେ ମଧ୍ୟ ମାରିଥିଲେ। ସେହି ଦିବସ ଆଜି। ତେଣୁ ଯାଜପୁର ଜିଲ୍ଲାର ଶହୀଦ ଦିବସ। ଏ କଥା ଶୁଣି ମା ରମାଦେବୀ ଯେତେବେଳେ ଧାଇଁ ଯାଇଥିଲେ ସେହି କଳାମାଟିଆକୁ, ଆଜି ବି କଳାମାଟିଆର ଶହୀଦ ପୀଠ ସେଦିନର ଗାଥାକୁ ପ୍ରକଟ କରୁଛି। ସେଇ ରକ୍ତ ଜୁଡ଼ୁବୁଡ଼ୁ ମାଟି, ସଂଗ୍ରାମ ମାଟି, ଶହୀଦର ମାଟି କଳାମାଟିଆ ଆଜି ବି ସେଦିନର ସ୍ମୃତିକୁ ମାନସରେ ରୋମନ୍ଥିତ କରାଉଛି। ଛୋଟିଆ କଥା ନୁହେଁ, ଛୋଟିଆ ମାଟି ନୁହେଁ। ସେଇ ପବିତ୍ର ମାଟିକୁ ଆମେ ଶତ ଶତ ପ୍ରଣାମ ଜଣାଉଛୁ। ସେହି ପବିତ୍ର ଶହୀଦ ସାଉଣ୍ଟି, ସାନନ୍ଦ, ହାଡ଼ିବନ୍ଧୁ ଏବଂ ମାୟାଧରକୁ ମଧ୍ୟ ଆମେ ସଂଗ୍ରାମୀ ଅଭିବାଦନ ଜଣାଉଛୁ। ମା ମାଟିର ରକ୍ଷା ଲାଗି ନିଜ ଜୀବନକୁ ସେ ବଳି ଦେଇଥିଲେ। ସେଇଭଳି ପବିତ୍ର ଭୂମି ଆଜି ରକ୍ଷା ଦିବସକୁ ଏଇ ଯାଜପୁର ମାଟି, ବରୀ ମାଟି ଆଜି ଶହୀଦ ଦିବସ ରୂପେ ପାଳନ କରୁଛି। ଏହି ଶହୀଦ ଦିବସ ଅବସରରେ ଏବଂ ରକ୍ଷାବନ୍ଧନ ଅବସରରେ ସମସ୍ତଙ୍କୁ ମୋର ଭକ୍ତି ଅର୍ଘ୍ୟ ଜଣାଉଛି ଏବଂ ଶହୀଦ ଦିବସ ଅବସରରେ ସମସ୍ତଙ୍କୁ ସଂଗ୍ରାମୀ ଅଭିବାଦନ ଜଣାଉଛି ଏବଂ ରକ୍ଷାବନ୍ଧନ ଅବସରରେ ପ୍ରେମମୟ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର, ଯୋଗମାୟା ସ୍ୱରୂପିଣୀ ମା ସୁଭଦ୍ରା ଏବଂ ସୁଦର୍ଶନ ମହାରାଜଙ୍କୁ ମାନସର ଭକ୍ତି ଅର୍ଘ୍ୟ ଜଣାଇ ଏହି ଦିବସରେ ସମସ୍ତଙ୍କର ମଙ୍ଗଳ।